ହାତରେ ଠେଙ୍ଗା ବାଡ଼ି, ମନରେ ମଦକୁ ବିରୋଧ କରିବାର ଅଦମ୍ୟ ସାହସ। ମଦ ପିଇ ଅବାଟକୁ ଚାଲି ଯାଉଥିବା ମଦୁଆଙ୍କୁ ସାବାଡ଼ କରିବା ପାଇଁ ନୂଆବର୍ଷ ଅବସରରେ ନୂଆ ନିୟମ ଆଣିଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଘୋଗର ଗାଁର ମହିଳା। ବଢ଼ି ଚାଲିଥିବା ମଦ କାରବାରକୁ ବିରୋଧ କରିବା ସହିତ ବୈଠକ କରି ବଡ଼ ନିଷ୍ପତ୍ତି ନେଇଛନ୍ତି। ଘୋଷଣା କରିଛନ୍ତି, ଗାଁରେ ମଦ ବିକ୍ରି କଲେ 10,000 ଟଙ୍କା ଫାଇନ୍, ନିୟମ ନ ମାନିଲେ ନିସ୍ତୁକ ମାଡ଼ର ଚେତାବନୀ ମଧ୍ୟ ଦେଇଛନ୍ତି। ଘର ପାଖରେ ମଦ ଓ ଅନ୍ୟ ନିଶାଦ୍ରବ୍ୟ ମିଳୁଥିବାରୁ ଛୋଟ ଛୋଟ ପିଲା ନିଶାଡ଼ି ପାଲଟି ଯାଉଛନ୍ତି। ନିଶାସକ୍ତ ଅବସ୍ଥାରେ ହିତାହିତ ଜ୍ଞାନ ଭୁଲି ଚୋରି ଡକାୟତି ସହିତ ଜଘନ୍ୟ ଅପରାଧ ଘଟାଇବାକୁ ପଛାଉନାହାନ୍ତି। ପରିବାର ଉଜୁଡ଼ି ଯାଉଛି। ହେଲେ ସରକାର କିଛି ପଦକ୍ଷେପ ନେଉନଥିବାରୁ ନିଜ ଗାଁକୁ ନିଶା ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ମହିଳା ଗୋଷ୍ଠୀ। ସୁନ୍ଦରଗଡ଼ ନୁହେଁ, ସାରା ଓଡ଼ିଶାରେ ବଢ଼ି ଚାଲିଛି ନିଶା କାରବାର। ରାଜ୍ୟକୁ ନିଶାମୁକ୍ତ କରିବାକୁ ବର୍ଷ ବର୍ଷ ଧରି ଦାବି ହୋଇଆସୁଛି। ନିର୍ବାଚନ ସମୟରେ ପ୍ରସଙ୍ଗ ହେଉଛି, ହେଲେ ପରବର୍ତ୍ତୀ ସମୟରେ ସମସ୍ତେ ଭୁଲି ଯାଉଛନ୍ତି। ବର୍ଷ ଶେଷରେ ପିଇଗଲେ 32 କୋଟିର ମଦ। ବିୟରରୁ ଆରମ୍ଭ କରି ଦେଶୀ ଓ ବିଦେଶୀ ରାଜଧାନୀରେ ଭାସିଲା ମଦ। ବାରେ ଜମିଲା ଭିଡ଼, ବୋହିନେଲେ, ଢୋକିଦେଲେ। ବର୍ଷର ଶେଷ 7 ଦିନରେ ଭୁବନେଶ୍ୱରରେ ହୋଇଛି କୋଟି କୋଟି ଟଙ୍କାର ମଦ ବିକ୍ରି। ବଡ଼ଦିନରୁ ଜିରୋ ନାଇଟ୍ ଭିତରେ ମଦରେ କୋଟି କୋଟି ଉଡ଼ାଇଛନ୍ତି ରାଜଧାନୀବାସୀ। 32,55,12,560 ଟଙ୍କାର ମଦ ବିକ୍ରି ହୋଇଛି। 3,56,11,000ର ବିୟର ପିଇଛନ୍ତି ରାଜଧାନୀବାସୀ। ବର୍ଷ 2026 ଓଡ଼ିଶା ରାଜନୀତିରେ ଘଟଣା ବହୁଳ ହେବ। ରାଜ୍ୟ ରାଜନୀତିକୁ ରୋଚକ କରିବ ରାଜ୍ୟସଭା ନିର୍ବାଚନ। ଖାଲି ହେବାକୁ ଥିବା 4 ଆସନ ପାଇଁ ପଡ଼ିବ ଭୋଟ। ସଂଖ୍ୟା ଦୃଷ୍ଟିରୁ 2 ଆସନ ବିଜେପି ଖାତାକୁ ଯିବ, ତୃତୀୟ ଆସନ ବିଜେଡିର। ହେଲେ କାହାକୁ ପଠାଇବେ ନବୀନ? ସରପ୍ରାଇଜ ଦେବେ ବିଜେଡି ସୁପ୍ରିମୋ? ସଂତୃପ୍ତ ମିଶ୍ର ଋଣ ଶୁଝିବେ ନା ବବିଙ୍କ ଲବିରେ ଲଗାଇବେ ମୋହର? ଗଳାବାଟରେ ପ୍ରବେଶ କରିବେ କି ପାଣ୍ଡିଆନ ଦମ୍ପତି? ବିଜେଡି ଭିତର ଛକା ପଞ୍ଝା ବୟାନବାଜି ପଛର କାରଣ ହେଉଛି 3 ନମ୍ବର ଆସନ ପୂରଣ କରିବା ଲାଗି 2 ନମ୍ବର ନେତାଙ୍କୁ ବାଛିବେ ନବୀନ। ଏ ଆଶଙ୍କା ଏଇଥିପାଇଁ ବଢ଼ୁଛି, କାରଣ ପ୍ୟାରୀମୋହନ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇ ଦଳରେ ତାଙ୍କୁ 2 ନମ୍ବର ବୋଲି ଅଘୋଷିତ ନିଷ୍ପତ୍ତି ଶୁଣାଇଥିଲେ ବିଜେଡି ମୁଖିଆ। ଚତୁର୍ଥ ଆସନ ଆହୁରି ରୋଚକ ହେବ। କୌଣସି ଦଳ ପାଖରେ ପ୍ରଥମ ପସନ୍ଦର ବଳକା 31 ବିଧାୟକଙ୍କର ସମର୍ଥନ ନାହିଁ। ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ସାରିଥିଲେ ମିଳିତ ପ୍ରାର୍ଥୀ। ଏବେ ସେ ମୁହଁଟି କିଏ? ଦିଲ୍ଲୀପ ରାୟଙ୍କ ଭଳି ନେତାଙ୍କୁ ନେଇ ଜୋର ଚର୍ଚ୍ଚା। ଆଉ ଗୋଟିଏ ବର୍ଗ କହୁଛନ୍ତି ମୋଦି ଫୋନ୍ କରିବେ ଆଉ ନବୀନ ଶୁଣିବେ। ବର୍ଷର ପ୍ରଥମ ଦିନରେ ସମୀକ୍ଷା ବୈଠକରେ ସ୍ୱଚ୍ଛ ଶାସନ ଓ କ୍ରିୟାଶୀଳ ପ୍ରଶାସନର ବ୍ଲୁପ୍ରିଣ୍ଟ ଧରାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ମୁଖ୍ୟ ଭାବରେ ଦାୟିତ୍ୱ ନେବା ପରେ ଅନୁ ଗର୍ଗକୁ 15 ସୂତ୍ରୀ ଟାସ୍କ ଦେଇଛନ୍ତି ମୋହନ ମାଝୀ, ଯାହା ପ୍ରଶାସନକୁ ସ୍ୱଚ୍ଛ, ଦକ୍ଷ ଓ ଲୋକାଭିମୁଖୀ କରିବ। 2 ବର୍ଷରେ ଭିଜନ ଡକୁମେଣ୍ଟରେ ସରକାରଙ୍କ ଲକ୍ଷ୍ୟ ହାସଲ ସହିତ 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତି ସହିତ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଟାର୍ଗେଟ ଦେଇଛନ୍ତି। ଓଡ଼ିଶାକୁ ଶ୍ରେଷ୍ଠ 5 ବିକଶିତ ରାଜ୍ୟ ଭିତରେ ସ୍ଥାନ ଦେବା, 2 ବର୍ଷ ଭିତରେ ଖାଲିଥିବା ସମସ୍ତ ସରକାରୀ ପଦବୀ ପୂରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଦୁର୍ନୀତିଗ୍ରସ୍ତ, ଅପରାଗ, ଦାୟିତ୍ୱହୀନ ଅଧିକାରୀଙ୍କୁ ବିଦା କରିବାକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି। 15 ସୂତ୍ରୀ ଟାସ୍କରେ ଲୋକଙ୍କ ଅଭିଯୋଗ ଶୁଣାଣିକୁ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତୃତୀୟ ମହଲାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟାକୁ ଦୂର କରିବାକୁ ଲୋକଙ୍କ ସରକାର ଅଣ୍ଟା ଭିଡ଼ିଛନ୍ତି। ସବୁ ସ୍ତରର ଅଧିକାରୀଙ୍କୁ ଏଥିପାଇଁ ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ସରକାରୀ ନୋଟିସ୍ ଓ ବିଜ୍ଞପ୍ତିରେ ଓଡ଼ିଆ ଭାଷାର ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ହେବ ନିର୍ଣ୍ଣାୟକର ବର୍ଷ। ରାଜ୍ୟରେ ବିଜେପି ଏବେ ଶାସନରେ ଅଛି। ସରକାରକୁ ଦେଢ଼ ବର୍ଷ ବିତିଲାଣି, କିନ୍ତୁ ଏବେ ବି ଅନେକ ଦଳ ଆଗରେ ରହିଛି ଅନେକ ଆହ୍ୱାନ। ସରକାରଙ୍କ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରି ଏକ ସକାରାତ୍ମକ ଭାବମୂର୍ତ୍ତି ତିଆରି କରିବା ରାଜ୍ୟ ବିଜେପି ପାଇଁ ବଡ଼ ଆହ୍ୱାନ। ପଞ୍ଚାୟତ ଓ ପୌର ନିର୍ବାଚନ ଆଉ ବର୍ଷେ ଥିବାରୁ ଏବେଠୁ ତୃଣମୂଳ ସ୍ତରରେ ସଜାଡ଼ିବା ଗୁରୁତ୍ୱପୂର୍ଣ୍ଣ। ସେହିପରି ମୁଖ୍ୟ ବିରୋଧୀ ଦଳ ବିଜେଡିରେ ଏବେ ବଢ଼ି ଚାଲିଛି ଆଭ୍ୟନ୍ତରୀଣ କନ୍ଦଳ। ଏଭଳି ସ୍ଥିତିରେ ନିଜର ବଡ଼ ସଂଗଠନକୁ ଜାବୁଡ଼ି ରଖିବା ବିଜେଡି ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହୋଇପାରେ। ଅନ୍ୟପଟେ ଏକଲା ଚଲୋ ନୀତିରେ କଂଗ୍ରେସ ଚାଲିଛି। ନୂଆପଡ଼ା ଉପନିର୍ବାଚନରେ ଦଳ ଯଦିଓ ଦ୍ୱିତୀୟ ସ୍ଥାନରେ ରହିଥିଲା, କିନ୍ତୁ ନେତାଙ୍କ ମନ ମିଶୁନଥିବାରୁ ଏହା ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ଏହାରି ଭିତରେ ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ମଧ୍ୟ ଉଦ୍ୟମ ଚାଲିଛି। କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମ ସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଖୁବ୍ ଶୀଘ୍ର ନୂଆ ଦଳ ଗଠନ କରିବା ନେଇ ଚର୍ଚ୍ଚା ହେଉଛି। ୟାରି ଭିତରେ ତିନି ରାଜନୈତିକ ଦଳକୁ ସତର୍କ କରାଇଛନ୍ତି ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଗତବର୍ଷ ଲାଞ୍ଚୁଆ ବାବୁଙ୍କୁ ଧରିବାରେ ଡବଲ ସେଞ୍ଚୁରୀ ମାରିଛି ଭିଜିଲାନ୍ସ। 365 ଦିନରେ ଧରାପଡ଼ିଛନ୍ତି 212 ଅଧିକାରୀ, ଆଇଏଏସ୍, ଇଞ୍ଜିନିୟର, ଫରେଷ୍ଟର, ଡାକ୍ତର, ପୋଲିସ, ତହସିଲଦାର। ଯେତେ ବଡ଼ ଅଧିକାରୀ, ହାତ ସେତେ କଳା। ଜବତ ହୋଇଛି 18 କେଜିରୁ ଅଧିକ ସୁନା, ପ୍ରାୟ 9 କୋଟି ନଗଦ ଟଙ୍କା, 800ରୁ ଅଧିକ କୋଠା ଓ ପ୍ଲଟ୍। ପ୍ରଶ୍ନ ଉଠୁଛି, ଯଦି ଉଭା ଏତେ ତ ପୋତା କେତେ? ଲୁଚିଛନ୍ତି କେତେ ବାବୁ? ଚାପିଛନ୍ତି କେତେ କଳାଧନ? କାହା ବଳରେ ବଳିଆନ ଥିଲେ ଅସାଧୁ ଅଧିକାରୀ? ବାବୁମାନେ କଳା ଟଙ୍କାରେ କୁବେର ବନୁଥିବା ବେଳେ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ କି ଉପରିସ୍ଥ ଅଧିକାରୀ? ସେମାନଙ୍କ ସମ୍ପୃକ୍ତିର ତନାଘନା କରୁଛି ତ ଭିଜିଲାନ୍ସ? ସରକାରୀ କଳରେ ଉପରୁ ତଳ ପର୍ଯ୍ୟନ୍ତ କମିଶନ ବ୍ୟବସ୍ଥା କାହାକୁ ବା ଅଛପା? ସରକାରୀ ଚାକିରି କରୁ କରୁ ଉପରି ଟଙ୍କାରେ କିଏ କୋଠା ବାଡ଼ଉଛି ତ କିଏ ପ୍ଲଟ୍ ପରେ ପ୍ଲଟ୍ କିଣୁଛି। ଗତବର୍ଷ ଆଇଏଏସ୍ ଅଧିକାରୀ ଓ 53 କ୍ଲାସ୍ ୱାନ୍ ଅଫିସର ଧରାପଡ଼ିବା ପରେ ଦୁର୍ନୀତିର ଚେର କେତେ ଗଭୀରକୁ ଛୁଇଁଲାଣି, ତାହା ପଦାରେ ପଡ଼ିଛି। ଲାଗୁଛି ସରକାରଙ୍କ ଶୂନ୍ୟ ସହନଶୀଳତା ଚେତାବନୀକୁ ହସରେ ଉଡ଼ାଇ ଦେଉଛନ୍ତି ବାବୁ। ଭଙ୍ଗା ଦଦରା ଚାଳଛପର ଘର, କଳା ଜରିପାଲ ଘେରା ଭଙ୍ଗା କୁଡ଼ିଆ। ବର୍ଷା ଦିନେ ଘରେ ପାଣି ପଶି କାନ୍ଥ ଭୁଷୁଡ଼ି ପଡ଼ିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଭଙ୍ଗା କାନ୍ଥରେ ଚିରା ଲୁଗା ଓ ପାଲ ଘେରାଇ ବଞ୍ଚିବା ପାଇଁ ସଂଘର୍ଷ ହେଉଛି। ଗାଁଟା ସାରା ଯୁଆଡ଼େ ଚାହିଁବ ସମାନ ଦୃଶ୍ୟ। ପ୍ରାଚୁର୍ଯ୍ୟ ଭରା ବିକଶିତ ଜିଲ୍ଲା ଯାଜପୁର କୋରେଇ ବ୍ଲକ ପଥରପଦା ପଞ୍ଚାୟତର ବେଙ୍ଗାସାହି ବସ୍ତିରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ବାରମ୍ବାର ନେହୁରା ହେବା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ସମସ୍ତେ ଭୂମିହୀନ ହୋଇଥିବାରୁ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ମୋହନ ସରକାର ଆସିବା ପରେ ରାଜ୍ୟର ପ୍ରାୟ 13 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ପ୍ରଥମ କିସ୍ତି ଟଙ୍କା ବି ଦିଆଯାଇଛି, କିନ୍ତୁ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ଅନ୍ୟପଟେ ରାଜ୍ୟର ପ୍ରାୟ 37 ଲକ୍ଷ ପରିବାର ଏବେ ବି କଚ୍ଚା ଘରେ ରହୁଛନ୍ତି। 2 ଲକ୍ଷରୁ ଅଧିକ ପରିବାରର କୌଣସି ଘର ନାହିଁ। ସମସ୍ତେ ପକ୍କା ଘର ଖଣ୍ଡେ ପାଇବାକୁ ଚାତକ ପରି ଚାହିଁ ରହିଛନ୍ତି। ଭାରତୀୟ ରେଳ ଇତିହାସରେ ଯୋଡ଼ି ହେବାକୁ ଯାଉଛି ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ। ଦେଶବାସୀଙ୍କ ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟାଇ 2027 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ଦେଶରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ। ଆକୁ ନେଇ ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡର କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଥିବା ବେଳେ ଏହି ଐତିହାସିକ ଦିନକୁ ନେଇ ସରକାର ସମୟସୀମା ଧାର୍ଯ୍ୟ କରିଛନ୍ତି। ରେଳମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଗୁଜରାଟର ସୁରତରୁ ବିଲିମୋରା ମଧ୍ୟରେ ଏହି ହାଇସ୍ପିଡ୍ ଟ୍ରେନ୍ ଚଳାଚଳ କରିବ। ପରବର୍ତ୍ତୀ ସମୟରେ ଏହାକୁ ଭାପି ଏବଂ ଅହମ୍ମଦାବାଦ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ। ବର୍ତ୍ତମାନ ସୁଦ୍ଧା କରିଡରର 508 କିଲୋମିଟର ମଧ୍ୟରୁ ଅଧିକାଂଶ ଅଂଶରେ ଭାଡକ୍ଟ ଏବଂ ପିଲାର କାର୍ଯ୍ୟ ଶେଷ ହୋଇସାରିଛି। ପ୍ରକଳ୍ପ କେବଳ ଦୁଇଟି ସହର ମଧ୍ୟରେ ଦୂରତା କମାଇବ ନାହିଁ, ବରଂ ଅର୍ଥନୈତିକ ବିକାଶର ନୂଆ ଦ୍ୱାର ଖୋଲିବ। ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଦୌଡ଼ିବାକୁ ଥିବା ଏହି ଟ୍ରେନ୍ ପାଇଁ ସ୍ୱତନ୍ତ୍ର ନଏଜ୍ ବାରିୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଯିଏ ଦିନେ ପରିବାର ପ୍ରତିପୋଷଣ ପାଇଁ ରାସ୍ତାରେ ଟେମ୍ପୋ ବା ଅଟୋ ଚଳାଉଥିଲେ, ଆଜି ସେ ଦେଶର ନୂତନ ଏୟାରଲାଇନ୍ସ ଶଙ୍ଖ ଏୟାରର ମାଲିକ। ଶ୍ରବଣ କୁମାର ବିଶ୍ୱକର୍ମାଙ୍କ ଏହି ଯାତ୍ରା କୋଟି କୋଟି ଭାରତୀୟଙ୍କ ପାଇଁ ଏବେ ପ୍ରେରଣାର ଉତ୍ସ ପାଲଟିଛି। କାନପୁରର ଏକ ସାଧାରଣ ପରିବାରରେ ଜନ୍ମିତ ଶ୍ରବଣ କୁମାରଙ୍କ ଜୀବନ ସଂଘର୍ଷମୟ ଥିଲା। ଆର୍ଥିକ ଅଭାବ ଯୋଗୁଁ ସେ ଦିନେ କାନପୁର ରାସ୍ତାରେ ଟେମ୍ପୋ ଚଳାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଟେମ୍ପୋ ଚଳାଇବା ସହିତ ସେ ନିଜର ପାଠପଢ଼ା ଏବଂ ବ୍ୟବସାୟିକ ଜ୍ଞାନ ବଢ଼ାଇବା ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ସେ ନିର୍ମାଣ ଏବଂ ଭିତ୍ତିଭୂମି କ୍ଷେତ୍ରରେ ପାଦ ଦେଇ ସଫଳତା ପାଇଥିଲେ। ନିକଟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଶଙ୍ଖ ଏୟାରକୁ କାର୍ଯ୍ୟକ୍ଷମ ହେବା ପାଇଁ ଅନୁମତି ମିଳିଛି। ଏହି ଏୟାରଲାଇନ୍ସର ମୁଖ୍ୟାଳୟ ଲକ୍ଷ୍ନୌ ଓ ନୋଇଡାରେ ରହିବ। ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତରପ୍ରଦେଶର ପ୍ରମୁଖ ସହର ମଧ୍ୟରେ ଯୋଗାଯୋଗ ରକ୍ଷା କରିବ। ଏୟାରଲାଇନ୍ସ ନୂଆ ପିଢ଼ିର ବୋଇଂ 737-800 ବିମାନ ବ୍ୟବହାର କରିବାକୁ ଯୋଜନା କରିଛି। ନୂଆବର୍ଷ ପାଳନ ବେଳେ ସୁଇଜରଲ୍ୟାଣ୍ଡରେ ବଡ଼ ଅଘଟଣ। କ୍ରାନ୍ସ ମୋଣ୍ଟାନାରେ ଭୟଙ୍କର ବିସ୍ଫୋରଣ ଓ ଅଗ୍ନିକାଣ୍ଡ ଘଟି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। 40ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ପର୍ଯ୍ୟଟନସ୍ଥଳୀ କ୍ରାନ୍ସ ମୋଣ୍ଟାନାର ଏକ ବାର୍ରେ ନୂଆବର୍ଷ ପାଳନ ବେଳେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ସମୟ ରାତି ପ୍ରାୟ 1:30 ମିନିଟ୍ରେ ସମୟରେ ସହରର ଜନଗହଳିପୂର୍ଣ୍ଣ ଲେ କନଷ୍ଟେଲେସନ୍ ବାର୍ରେ ଘଟିଥିଲା ଏହି ବିସ୍ଫୋରଣ।
ଦୁର୍ଘଟଣାରେ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଲୋକ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ବାର୍ରେ ନିଆଁ ଲାଗିଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ବାର୍ରେ ଲୋକେ ନୂଆ ବର୍ଷ ପାଳନ ପାଇଁ ଏକାଠି ହୋଇଥିଲେ। ବିସ୍ଫୋରଣ ଘଟିବା ବେଳେ ଏକାଧିକ ଲୋକ ବାର୍ ଭିତରେ ଥିଲେ। ଏହି ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ନେଇ ଖଣ୍ଡନ କରିଛି ପୋଲିସ।